ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍ଟା ଆମର ସନ୍ଧ୍ୟାରେ ଷ୍ଟାର୍ଟ ହେଇଛି। ଆଉ ଚିକୁ ତା ଆଈଙ୍କୁ ଜିଦ୍ କରୁଛି ଯେ ମୋତେ ବେବି ୱାକରରେ ପୂରେଇ ଦିଅ, ମୁଁ ସେ ବେବି ୱାକରରେ ଚାଲିବି। ସେ ଏବେ ଚାଲି ଶିଖିଗଲାଣି, କିନ୍ତୁ ତାର ଏବେ ଛୋଟ ପିଲା ହେବାକୁ ବହୁତ ମନ ହେଉଛି, କାହିଁକିନା କଲୋନୀରେ ଗୋଟେ ଛୋଟ ପିଲାଟା ସେ ବେବି ୱାକରରେ ଚାଲୁଛି ଏବେ ନୂଆ ନୂଆ। ସେ ତାଠୁ ଶିଖିକି ଦେଖିକି ଆସିକି ଏମିତି ଜିଦ୍ଦି କରୁଛି। ମୁଁ ଏବେ କିଚେନକୁ ଆସିଛି, ସମସ୍ତଙ୍କ ପାଇଁ ବର୍ଗର କରିବି, କାହିଁକିନା ବର୍ଗର ବନ୍ ଥିଲା ମୋ ପାଖରେ। ଆଉ ମୁଁ ଆଳୁ ସିଝାରେ 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଅଧ ଚାମଚ ଦେଇଦେଲି ଚିକେନ୍ ମସଲା। ପୁରା ଆଜି ସିମ୍ପଲ୍ ପ୍ରୋସେସ୍ରେ କରିବି, କାହିଁକିନା ମା ମୁଁ ଦୁଇ ଜଣ ଖାଇବୁ। ଚିକୁ ବାବା ହୁଏତ ଆଜି ଜଲ୍ଦି ଯଦି ଅଫିସରୁ ଆସିବେ ଆଡ଼୍ ହେବେ, ନହେଲେ ନାହିଁ ସେ ଖାଇପାରିବେନି। ଏବେ ମାର୍କେଟକୁ ନୂଆ ଆଳୁ ଆସିଛି, ସେଥିପାଇଁ ଭଲକି ସିଝୁନି, ଭଲକି ଆକୁ ଚକଟିବାକୁ ପଡ଼ିବ। ପୁରା do ତିଆରି କରିଦେଲି ଆଳୁ କର୍ଣ୍ଣଫ୍ଲୋର୍ ଦେଇକି। 2-3 ଚାମଚ ରିଫାଇନ୍ ତେଲ ଦେଇକି ଆଳୁ ଚକଟିକି ଯେଉଁ ରଖିଥିଲି ତାକୁ ଗୋଲ ଗୋଲ କରିକି ସେକିଦେବି ତେଲରେ। ପୁରା ଛାଣିବା କଥା, ମୁଁ ଛାଣିବିନି, କାହିଁକିନା ଅଧିକା ତେଲ ହେଇଯିବ। ଯେହେତୁ ଆମେ ଘରେ କରିକି ନିଜେ କରିକି ଖାଉଛୁ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କିନ୍ତୁ କମ୍ ତେଲ ମସଲାରେ ସବୁ ଜିନିଷ ହେବ। ମୋ ପାଖରେ 4ଟା ବନ୍ ଅଛି, ଆଉ ମୋର ଆଳୁର ଯେଉଁ ଟିକିଟା ବି ମୋର 4ଟା ବି ଟିକି ହେଇଗଲା। ଯାହା ହଉ ମୋର, ମୁଁ ଭାବିଲି କମ୍ ହେଇଯିବ, ନାଇଁ ମୋର ପୁରା 4ଟା ଟିକି ହେଇଗଲା। ଅଧିକା ହେଲାନି ନା କମ୍ ହେଲାନି, ମୋର ବନ୍ 4ଟା, ଟିକି ବି ମୋର 4ଟା ହେଇଗଲା। 2 ମିନିଟ୍ ପରେ ଟିକିକୁ ମୁଁ ଟିକେ ନେଉଟେଇଲି, ଟିକେ ଲାଲ ଲାଲ ଅଂଶ ହେଇଯାଇଛି। ଟିକେ ଭଲ କି ଲାଲ ହେଇଗଲେ ତାକୁ କାଢ଼ିବି ପ୍ଲେଟ୍କୁ। ଏବେ ଟିକେ ଭଲ କି ସେକି ହେଇଯାଇଛି, ତାକୁ ଥାଳିକି କାଢ଼ିଦେବି। ଆଉ ସେଇ ସମୟରେ ମୁଁ କାଟିକି ରଖିଥିଲି, ଗୋଲ ଗୋଲ କାଟିକି ରଖିଥିଲି ବିଲାତି ଆଉ ପିଆଜକୁ ବି କାଟିକି ରଖିଦେଇଛି। ମୁଁ ସବୁବେଳେ ଘରେ ନିଜେ ବଟର୍ କରିକି ରଖିଥାଏ, ଆଉ ସେଇ ବଟର୍ରୁ 2 ଚାମଚ ଦେଇକି ବନ୍କୁ ଭଲକି ସେକିଦେବି। ବନ୍କୁ ସେକି ସାରିଲା ପରେ ତାକୁ ଷ୍ଟଫିଂ କରିବି। ଚାଲନ୍ତୁ ଦେଖିବା କେମିତି ଷ୍ଟଫିଂ କରୁଛି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନେ ବର୍ଗର କେମିତି ତିଆରି କରନ୍ତି ଆଉ କାହା କାହାକୁ ବେଶୀ ଭଲ ଲାଗେ ବର୍ଗର। ବର୍ଗର ତିଆରି ସରିନି, ଚିକୁ ବାବା ଆସି ଅଫିସରୁ ପହଞ୍ଚିଗଲେଣି, ତାମାନେ ସିଏ ବି ଏଥିରେ ଭାଗିଦାର ହେବେ, ବର୍ଗର ତାଙ୍କୁ ଗୋଟେ ମିଳିବ ନିଶ୍ଚିନ୍ତ। ବର୍ଗର ପାଇଁକି ମୁଁ ଗୋଲ ଗୋଲ କରି କାଟିକି ରଖିଥିଲି ପିଆଜ, ଟମାଟୋ, ଟିକି କରିକି ଆପଣଙ୍କ ଆଗରେ ରଖିଲି। ଆଉ ତା ଦେହରେ ୟୁଜ୍ କରିବି ମୁଁ ଟମାଟୋ କ୍ୟାଚଅପ୍, ମେୟୋ ଆଉ
ଗ୍ରୀନ୍ ଚଟନି।
ବାସ୍ ଏତିକିରେ କରିବି, ବେଶୀ କିଛି ଲଗେଇବିନି।
ଖାଇକି ମୁଁ ଖାସ କରିଛି ତମ ପାଇଁ।
ଦେଇଦି ସବୁ।
କହିବେ।
ଗାଧୋଇବା ସହିତ। ଏବେ ହେଇଗଲା ମୋ ବର୍ଗର ରେଡ଼ି। ଏବେ ଚିକୁ ବାବା ଅଫିସରୁ ବି ଆସିଯାଇଛନ୍ତି, ତାଙ୍କୁ ଦେଇକି ପଚାରିବା ବର୍ଗରଟା ଟେଷ୍ଟ କେମିତି ହେଇଛି। ଚାଲନ୍ତୁ ଦେଖିବା ଚିକୁ ବାବା ଏବେ କ'ଣ କହୁଛନ୍ତି ବର୍ଗର ଖାଇକି। ସେ ବି ଜାଣିନାହାନ୍ତି ଆଜି ଆମର ବର୍ଗର ହେଇଛି ବୋଲି।
ଦିଟା ଧରିନେଇଛ ତମେ, ଦିଟା ଖାଇବ?
ହଁ, ଦିଟା ଯାକ ଆଉ।
ଏତେ ଟେଷ୍ଟି ହେଇଛି?
ଏତେ ଟେଷ୍ଟି।
ନ ଖାଉଣୁ ଦେଖୁ ଦେଖୁ କହିଦେଲେଣି ଟେଷ୍ଟି।
ଟେଷ୍ଟି ଟେଷ୍ଟି ଆଉ ଟେଷ୍ଟି ଟେଷ୍ଟି ବର୍ଗର ଆଉ। ଚିକୁ, ତୁ ଟିକେ ହାମ କରିଦେଲୁ ଟେଷ୍ଟି ବର୍ଗର। ଟିକେ ନା ହାମ କର। ହୁଁ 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 ଟିକେ ନାକୁ। ହୁଁ। ହେଲା ଆଉ ଟେଷ୍ଟି ବର୍ଗର ଆଉ। ହାମ କରିଦେ, ହାମ କରିଦେ, ହାମ କରିଦେ, ହାମ କରିଦେ। ଦେଖିଲୁ?
ମୋ ଚିକୁ ବି ହାଫ୍ ବର୍ଗର ଧରିକି ବସି ପଡ଼ିଲାଣି। ସିଏ ବି ଟୁକୁ ଟୁକୁ କରି ଗୋଟା ଗୋଟା ଖାଇଲାଣି। ତାମାନେ ନିହାତି ବର୍ଗରଟା ନିହାତି ଟେଷ୍ଟି ହେଇଛି। ମୋତେ ଲାଗିଲା ମୁଁ ଭିଡ଼ିଓ କରୁଛି ବୋଲି ସମସ୍ତେ ବୋଧେ ଭଲ ହେଇଛି ବର୍ଗରଟା କହୁଛନ୍ତି। ନାଇଁ, ପ୍ରକୃତରେ ମୁଁ ନିଜେ ଟେଷ୍ଟ କରିକି ଦେଖିଲି, ବର୍ଗରଟା ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଭଲ ହେଇଛି, ଭଲ ଲାଗିବ, ଭଲ ଲାଗିବ। ସମସ୍ତେ ଖାଉଛନ୍ତି। ଆମର ରିଲୁ ଦିଦି କରିଛନ୍ତି କ'ଣ ବର୍ଗର।
ଚିକୁ, ଚିକୁ କଣ କାରସାଦି କରୁଛି ଦେଖ।
ଏଇଟା ଭିଡ଼ିଲାଣି, ଏଟା ତ ଦୂରରେ ଥାଉ।
ଚିକୁ, ସମସ୍ତଙ୍କୁ ହ୍ୟାଲୋ କହିଦେ, ହ୍ୟାଲୋ।
ହ୍ୟାଲୋ।
ବର୍ଗର ଖାଇସାରିଲା ପରେ ଚିକୁକୁ ଧରି ଆମେ ଟିକେ ବାହାରି ଗଲୁ ବାହାରକୁ ବୁଲିବା ପାଇଁ। ତାକୁ ଟିକେ ବାହାରେ ବୁଲେଇ ଆଣିବୁ। ଆଉ ବି କିଛି ଜିନିଷ କିଣିବାର ଅଛି, ଜିନିଷ କିଣିବୁ। କ'ଣ ଜିନିଷ କିଣିଲୁ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ କୁଆଡ଼େ କୁଆଡ଼େ ବୁଲିଲୁ ବି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ମୋ ବର୍ଗର ପ୍ରୋସେସଟା କେମିତି ଥିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।